ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ ଆଜି କ'ଣ କରିଛି। ଦହି ତୋରଡ଼ା ବା ଦହି କୁନ୍ଦୁରି, ଆମ ଗଞ୍ଜାମରେ ୟାକୁ ତୋରଡ଼ା କହୁଛନ୍ତି। ଚାଲନ୍ତୁ ଆର ରେସିପିଟା କରିବା। ମୁଁ ସେଥିପାଇଁ ଚୁଲି ଉପରେ ଗୋଟେ କଡ଼ାଇ ନେଇଯାଇଛି। କଡ଼ାରେ 2 ଚାମଚରୁ 3 ଚାମଚ ଅଏଲ୍ ନେଇଯାଇଛି ମୁଁ। ଆମର ତୋରଡ଼ାଟା ଏତେ ସବୁ ଅଏଲ୍ ନେବନି, ଭାଜି ହେଲା ବେଳେ ବହୁତ କମ୍ ଅଏଲ୍ ନେବ। ମୁଁ ପୁରା ଛୋଟ ସାଇଜ୍ର ତୋରଡ଼ାଟା ନେଇଛି। ଦେଖନ୍ତୁ, ଆର ଆଗପଟ ପଛପଟର ନାଡ଼ ଗୁଡ଼ାକ ବାହାର କରିଦେଇଛି। ବଡ଼ ତୋରଡ଼ା ଗୁଡ଼ାକୁ ଟିକେ ମଝିରୁ ଫାଳ କରିଦେଇଛି, ଯେଉଁଟା ବଡ଼ ଥିବ। କିନ୍ତୁ ଆପଣ ମାର୍କେଟରୁ ସବୁବେଳେ ବହୁତ ଛୋଟ ସାଇଜ୍ର ତୋରଡ଼ା ନେଉଥିବେ। ତାକୁ କଭର୍ କରିଦେଇଛି। ଆକୁ ମଝିରେ ମଝିରେ ଘାଣ୍ଟି ଘାଣ୍ଟି ଆକୁ ଟିକେ ସନ୍ତୁଳି ଦେବି। ଯେମିତି କଟି ପଡ଼ିଲା ଆମର ସନ୍ତୁଳା ହେଉଛି, ସେ ପ୍ରକାର ଆମେ ସନ୍ତୁଳି ଦେବା। ଏଇଟା ଗୋଟେ 3ରୁ 4 ମିନିଟ୍ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ତୋରଡ଼ାଟା ସନ୍ତୁଳି ହେଇଗଲା। ଆକୁ କୁନ୍ଦୁରି କହୁଛନ୍ତି, କିନ୍ତୁ ଆମ ଗଞ୍ଜାମରେ ଆକୁ ତୋରଡ଼ା ବୋଲି କହୁଛନ୍ତି। ମୁଁ ଆକୁ ଗୋଟେ ଷ୍ଟ୍ରେନରକୁ ବାହାର କରିଦେଇଛି, ଟିକେ ଅଧିକ ଅଏଲ୍ ଅଛି ସେଥିପାଇଁ କହିକି। ତାପରେ ଅବଶିଷ୍ଟ ତେଲରୁ ମୁଁ ଟିକେ ତେଲ ବାହାର କରିଦେଲି। ସେଥିରେ ମୁଁ ହିଙ୍ଗୁ ଟିକେ ଦେଇଦେଇଛି, ସୋରିଷ ଟିକେ ଦେଇଦେଇଛି, ଜିରା ଟିକେ ଦେଇଦେଇଛି, ପାନ ମଧୁରୀ ଟିକେ ଦେଇଦେଇଛି। ଆକୁ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ମୁଁ ବିରି ଡାଲି ଟିକେ ବି ଦେଇଦେଲି। ଆପଣ ଏପରି ଦହି ତୋରଡ଼ା କରନ୍ତୁ, କୌଣସି ଭୋଜି ଷ୍ଟାଇଲର, କୌଣସି ରେଷ୍ଟୁରାଣ୍ଟ ଷ୍ଟାଇଲର, କୌଣସି ହୋଟେଲ ଷ୍ଟାଇଲରୁ କିଛି କମ୍ ଦହି ତୋରଡ଼ା ହେବନି। ନିଶ୍ଚିତ ଭାବେ ବନାନ୍ତୁ ଆପଣ। ମୁଁ ରସୁଣ 5-7ଟା କୋଳ ଏପରି ଭାବେ କାଟି ଦେଇଛି, ସେଥିରେ ଦେଇଦେଉଛି। ଆମର ତ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ମେରସିଙ୍ଗା ପତ୍ରଟା ଦେଲେ ବହୁତ ବଢ଼ିଆ ଲାଗିବ। ଆମେ ଆନ୍ଧ୍ରା ଷ୍ଟାଇଲରେ ଟିକେ ରହୁଛେ, ସେଥିଲାଗି ଆମେ ମେରସିଙ୍ଗା ପତ୍ରଟା ଦେଉଛେ। ଆପଣ ଚାହିଁଲେ ମେରସିଙ୍ଗା ପତ୍ର ଦିଅନ୍ତୁ, ନହେଲେ ନ ଦିଅନ୍ତୁ। ଖଟା ଆଇଟମ୍ରେ ପ୍ରାୟ ମେରସିଙ୍ଗା ପତ୍ର ଦିଆହେଉଛି। ମୁଁ ଗୋଟେ ବଡ଼ ପିଆଜ ଏପରି ଭାବରେ ରଫଲି ଚପ୍ କରିଦେଇଛି। ଆପଣ ଛୋଟ ପିଆଜ ହେଇଥିଲେ 2ଟା କି 3ଟା ରଫଲି ଚପ୍ କରିକି ଏଥିରେ ଦେଇଦିଅନ୍ତୁ। ମୁଁ ରସୁଣଟା ଟିକେ ସମୟ ହିଁ ଭାଜିଲି। ସେ ରସୁଣ ପୁଣି ପିଆଜ ସହିତ ଆଉ ଥରେ ଭାଜି ହେବ। ବେଶୀ ଭାଜି ହେଇଗଲେ ରସୁଣଟା ଭଲ ଲାଗିବନି, ସେଥିଲାଗି ମୁଁ ପିଆଜ ଦେଇଦେଲି। ପିଆଜଟା ଟିକେ ନାଲି ହେବା ପର୍ଯ୍ୟନ୍ତ ଆମେ ଭାଜିବା। ସେପଟେ ମୁଁ ଗୋଟେ ବାଉଲ୍ ନେଇଯାଇଛି। ବାଉଲରେ ପ୍ରାୟ 250 ଗ୍ରାମ ମୁଁ ଦହି ନେଇଗଲି। ଦେଖନ୍ତୁ କେତେ ଶୁଖିଲା ଦହିଟା ଆମର। ଆପଣ ପତଲା ଦହି ନେବେନି। ଯଦି ପତଲା ଦହି ହେଇଥିବ ତାହେଲେ କନାରେ ରଖି ଛାଣିଦେବେ, ପାଣି ପାଣି ହେଇଯିବ, ଭଲ ଲାଗିବନି, ଦହିଟା ଛିଣ୍ଡିଯିବ ଡାଇରେକ୍ଟ ଦେଇଦେଲେ। ମୁଁ ସେଥିରେ ଦରଦରା ଛେଚା ହେଇଥିବା ଧନିଆ ଟିକେ ଦେଇଦେଇଛି, ଜିରା ପାଉଡ଼ର ଟିକେ ଦେଇଦେଇଛି, କାଶ୍ମୀର ଲାଲ ମରିଚ ଟିକେ ଦେଇଦେଇଛି, ଆଉ ମୁଁ ହଳଦୀ ଗୁଣ୍ଡ ଟିକେ ଦେଇଦେବି, ଆଉ କସ୍ତୁରୀ ମେଥି ଟିକେ ବି ଦେଇଦେଇଛି। ଏମିତି ଯଦି ଆପଣ ଦହିରେ ସବୁ ମସଲା ମିଶେଇକି ଦେଇଦେବେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏସବୁ ମସଲା ମିଶେଇ ଦେବେ, ଦହି ଛିଣ୍ଡିବନି। ଆକୁ ଆମେ ଭଲ ଭାବେ ଫେଣ୍ଟି ଦେବା। ଦେଖନ୍ତୁ ଏପଟେ ଆମର ପିଆଜ ମସଲାଟା କେତେ ସୁନ୍ଦର ଭାବେ ଭାଜି ହେଇଗଲାଣି। ଫେଣ୍ଟା ଯାଇଥିବା ଦହିଟାକୁ ମୁଁ ଏଥିରେ ଦେଇଦେବି। ମୁଁ କଞ୍ଚା ଲଙ୍କା 2ଟା ଛୋଟ ଛୋଟ କରି କାଟି ଦେଇଦେଇଛି। କଞ୍ଚା ଲଙ୍କାଟା ଯଦି ପ୍ରଥମରୁ ଆପଣ ଦେଇଦେବେ, ବେଶୀ ଯଦି ଭାଜି ହେଇଯିବ ତାହେଲେ ରାଗ କମ୍ ହେଇଯିବ। ସେଥିଲାଗି ମୁଁ ଲେଟ୍ରେ କଞ୍ଚା ଲଙ୍କାଟା ଦେଇଛି। ଆପଣ ଯଦି ଚାହିଁବେ କହିଲେ ଆଗରୁ ଦେଲେ ହେବ। ଟମାଟୋ 2ଟା ରଫଲି ଚପ୍ କରିଦେଇଛି, ମୁଁ ସେଥିରେ ଦେଇଦେଉଛି। ଟମାଟୋ ଟିକେ ଭାଜି ହେବା ପାଇଁ ମୁଁ ଅପେକ୍ଷା କରିବି। ଟମାଟୋ ଟିକେ ଟିକେ ଭାଜି ହେଇଗଲାଣି। ଆପଣ ରେସିପିଟା ନିଶ୍ଚିତ ଭାବେ ବନାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରନ୍ତୁ। ମୋ ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟାକୁ ଟିକେ ଦବାଇ ଦିଅନ୍ତୁ, ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଏଇଟା କୌଣସି ଭୋଜି ଷ୍ଟାଇଲରୁ କିଛି କମ୍ ଲାଗିବନି। ପ୍ରାୟ ଭୋଜିମାନଙ୍କରେ ଏପରି ହେଇଥାଉଛି ଦହି କୁନ୍ଦ୍ରିଟା, ଦହି ତୋରଡ଼ାଟା। ଆମର ଓଡ଼ିଶାରେ, ଆମ ଗଞ୍ଜାମରେ ଦହି ତୋରଡ଼ା ବୋଲି କହୁଛନ୍ତି। ମୁଁ ଏଥିରେ ଟିକେ ମାତ୍ରାରେ ଲୁଣ ଦେଇଦେଉଛି, କ'ଣ ପାଇଁ ନା ମୋର ଟମାଟୋଟା ବିଳିଯିବ। ତାପରେ ମୁଁ ଆମର ଯେଉଁ ଦହିଟା ମିଶ୍ରଣଟା ମସଲା ସବୁ ମିଶାଇଥିଲି ସେଥିରେ ଦେଇଦେଉଛି। ଏ ଷ୍ଟେଜ୍ରେ କ'ଣ କରିବା, ଆମେ ଗ୍ୟାସ୍ର ଆଞ୍ଚକୁ ପୁରା ହାଇ କରିଦେବା। ମୁଁ ତ ଇଣ୍ଡକ୍ସନ୍ରେ କରୁଛି, ମୁଁ ଇଣ୍ଡକ୍ସନ୍କୁ ପୁରା ହାଇ କରିଦେଇଛି। ହାଇ କରି ତାକୁ ଲଗାତାର ଘାଣ୍ଟୁଛି। ଆପଣ ଯଦି ଛାଡ଼ିଦେବେ ତାହେଲେ ଦହିଟା ଛିଣ୍ଡି ଯିବାର ଚାନ୍ସ ରହିବ। ଆପଣ ସବୁବେଳେ ଦହିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇକି ହିଁ କରୁଥିବେ। ଦେଖନ୍ତୁ ମୁଁ ଗୋଟେ 3-4 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ଦେଲି। ତାପରେ ତାକୁ ଟିକେ କଭର୍ କରି ସିଝେଇ ଦେଉଛି ଭଲ ଭାବରେ। ଚାରିଆଡ଼େ ଛିଟିକା ପଡ଼ିବ, ସେଥିଲାଗି ମୁଁ କଭର୍ କରି ଘୋଡ଼େଇଛି। ଦେଖନ୍ତୁ ବର୍ତ୍ତମାନ ଆମର ମସଲା ପୁରା ସିଝିଗଲା, କେତେ ଗୁଡ଼ାଏ ପାଣି ଛାଡ଼ି ଦେଇଛି। ଆଉ ବେଶୀ ପାଣି ମୋତେ ଦରକାର ନାହିଁ। ମୁଁ ଏଥିରେ ଛଣା ଯାଇଥିବାର କୁନ୍ଦୁରିଟାକୁ ଦେଇଦେଉଛି। ତାପରେ ମୁଁ ଆଗରୁ ଟିକେ ଲୁଣ ଦେଇଥିଲି, କୁନ୍ଦୁରିକି ଦେଖିକି ଲୁଣ ଦେଇଦେଉଛି।
ଲୁଣ ଦେଇ ସାରିଲା ପରେ ଆକୁ ପୁଣି ଆମେ ଟିକେ ଭଲ ଭାବେ ଘାଣ୍ଟି ଦେବା। ମୁଁ ଟିକିଏ ମାତ୍ରାରେ ଗରମ ମସଲା ଦେଲି। ଆପଣ ଚାହିଁଲେ ଗରମ ମସଲା ଦିଅନ୍ତୁ, ନ ଦିଅନ୍ତୁ। ବହୁତ କମ୍ ମାତ୍ରାରେ ଛୋଟ ସ୍ପୁନରେ ଗୋଟେ ହାଫ୍ ସ୍ପୁନ୍ ଗରମ ମସଲା ଦେଲି। ତାପରେ ଆକୁ କଭର୍ କରିଦେବି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ବସେଇଦେବି। କୁନ୍ଦୁରି ଭିତରକୁ ମସଲାଟା ଯିବ, ଦହିଟା ଆଉ ଟିକେ ଭଲ ଭାବେ ସିଝିବ ମସଲା ସହିତ, ବହୁତ ବଢ଼ିଆ ଲାଗିବ। ମୁଁ 10 8ଟା ଚିନି ଦେଇଦେଲି। ଚିନି ଦେଲେ ଟେଷ୍ଟଟା ପୁରା ବାଲାନ୍ସ କରିବ। 10 8ଟା ଚିନି, ଆପଣ ଅଧିକ ଦେବେନି, 10 8ଟା ଚିନି ହିଁ ଦେଇଦେବେ। ବର୍ତ୍ତମାନ ମୁଁ ଆଉ ଥରେ ଚିନି ଦେଲା ପରେ ଟିକେ ଗୋଟେ ଅଧା ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ଦେଉଛି। ମୁଁ ଆଗରୁ ଚିନିଟା ଦେବାକୁ ଭୁଲି ଯାଇଥିଲି। ବର୍ତ୍ତମାନ ଆମର ଦହି ତୋରଡ଼ା ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ। ଏଥିରେ ମୁଁ ଟିକେ ଧନିଆ ପତ୍ର ଦେଇଦେଉଛି। ତାପରେ ମୁଁ ପ୍ଲେଟ୍କୁ ବାହାର କରିଦେଉଛି। ଆପଣ ଆକୁ ପରଟା ସହିତ, ରୁଟି ସହିତ, ଭାତ ସହିତ, ଶୁଖିଲା ଭାତ ସହିତ, ପଲଉ ସହିତ, ଏମିତି ଯାହା ସହିତ ବି ଖାଇଲେ ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବେ ଆପଣ ଏପରି ବନାନ୍ତୁ। ଡିଫରେନ୍ସ ଡିଫରେନ୍ସ ଟାଇପ୍ର ରେସିପି ସବୁ ବନାଉଥାନ୍ତୁ, ଘରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଘର ଲୋକଙ୍କୁ ଖୁଆନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ। ଧନ୍ୟବାଦ।